ନିବେଦନ କରୁଛି, ଏଇ ସ୍ତ୍ରୀ ଲୋକକୁ ଆଉ ମୋର ମାମୁଁ ପୁଅ ଭାଇକି ଯିଏ ଧରେଇ ଦେବ, ମୁଁ ତାକୁ ଇନାମା 20,000 ଟଙ୍କା ଦେବି ମୋ ତରଫରୁ। ଆଜ୍ଞା, ଥାନାବାଲା ତ ପାଇଲା, ଆଉ ଥାନାବାଲା କାହିଁକି ପଇସା ନେବେ? ଆଉ ଥାନାବାଲା ପଇସା ନେବେ କି? ପଇସା ଥାନାବାଲା। ମୁଁ କହିଲି ଯେ ଭାଇ, କେହି ବି ଶୁଣିଲେନି ଭାଇ। ଲାଷ୍ଟରେ ମୁଁ ଭାଇ ଆପଣମାନଙ୍କୁ ହେଠୁ ନେହୁରା ହେଇକିନି କହିଲି, ସାର୍, ଟିକେ ମୋ କଥାଟା ହେଲେ ଚାରିଆଡ଼େ ପ୍ରଘଟ ହେଇଯାଉ ଭାଇ, ଆମ ଓଡ଼ିଶା ସାରା ଭାଇ 4.5 କୋଟି ଓଡ଼ିଆ ବି ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18-23 ବର୍ଷର ପିଲା ଧରି ପଳାଉଛି। ତା ମାନେ ତାର ଲୋଭ କ'ଣ ଭାଇ, ହିସାବ କରନ୍ତୁ। ତାର ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ? ନାଇଁ, ଏବେ ଆଜ୍ଞା ଠିକ୍, ମୁଁ ଭୁଲଟା ଆଜ୍ଞା ଜାଣିନଥିଲି ବୋଲି କହିଲି, କ'ଣ ଅଛି? ସ୍ତ୍ରୀ ମୋର କ'ଣ ହବ ଭାଇ? ମୁଁ ତ ଭାଇ ଏମିତି ଗଲେ ଗୋଟେ ସ୍ତ୍ରୀ ଭାଇ 53 ବର୍ଷ ବୁଢ଼ୀ ଗଲେ, ପୁଣି 30 ବର୍ଷର ଭାଇ, ପୁଣି ଭାଇ ଦିନଟା ଆଣିବି ବାହାରି ଭାଇ। କିନ୍ତୁ ଏଭଳିଆ ସ୍ତ୍ରୀ କି ରଖିଲେ ଫାଇଦା କ'ଣ ଭାଇ? ଚରିତ୍ରହୀନ, ମୋ ଦୁନିଆରେ ଯୋଉ କଳଙ୍କ ଲଗେଇ ଦେଇଛି ଆଜି ମୁଁ ଭାଇ। ସେ ଖରାପ ଭାବିଲେ ମୋର କ'ଣ କଲା? ମୋ ସ୍ତ୍ରୀକି ମୁଁ ନେଇକିନି ଗଲି ଭାଇ, ମୋର କ'ଣ ଅଛି ଭାଇ?